ମା, ମୁଁ ତୁମ ଚିନ୍ତା ଏବଂ ଦୁଃଖର କାରଣ ଜାଣିଛି।
ମୋ ଭୋଳା ଜାଣିପାରିଛନ୍ତି ମୋ ବେଦନା, ବୁଝିପାରିଛନ୍ତି ମୋ କଷ୍ଟ, ଯେ ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି।
ମା, ତୁମେ ମୋ ବିଷୟରେ ଆଦୌ ଚିନ୍ତା କର ନାହିଁ। ପିତାଶ୍ରୀ ଅଛନ୍ତି ନା ମୋ ସହିତ। କୌଣସି କଷ୍ଟ ହେବ ନାହିଁ ମୋତେ। ଏବଂ ତୁମେ ମୋତେ ମଧ୍ୟ ନିଜ ଧ୍ୟାନ ରଖିବାର ଯୋଗ୍ୟ କରିଦେଇଛ। ମୁଁ ବହୁତ ଭଲରେ ରହିବି କୈଳାସରେ ମା।
ତମେ କୈଳାସ ଯାଇ ତମରି ମାଙ୍କୁ ସ୍ମରଣ କରିବ?
ମହାଶିବରାତ୍ରି ଉତ୍ସବ ସମୟରେ ସମ୍ଭବତଃ ମୁଁ ତୁମକୁ ସ୍ମରଣ କରିନପାରେ, ପରନ୍ତୁ ଉତ୍ସବ ସରିଲେ ପ୍ରତିକ୍ଷଣ କରିବି।
ମୁଁ ଭାବୁଥିଲି ଭୋଳା ମୋର ଅନ୍ତର୍ମନକୁ ବୁଝିପାରିଛନ୍ତି, କିନ୍ତୁ ନାହିଁ।
ମା, ତୁମେ ଶାନ୍ତ କାହିଁକି ହେଇଗଲ?
କହୁଛି, ଜଳ ଭରି ଆଣି।
ମା, ମୁଁ ଜଳ ଭରି ନେଇ ଆସୁଛି।
ଥାଉ, ଯେପର୍ଯ୍ୟନ୍ତ ତମେ ମୋ ପାଖରେ ଅଛ ଏସବୁ କରିବାର କିଛି ଆବଶ୍ୟକତା ନାହିଁ।
ମା, ମୁଁ ସର୍ବଦା ତୁମ ପାଖରେ ରହିବି।
ମିଥ୍ୟା ଆଶା ଦିଅ ନାହିଁ।
ମା, ତୁମେ ଆମ ସହିତ କାହିଁକି ଆସୁନାହଁ କୈଳାସ?
ମୁଁ ଯାଇ କ'ଣ କରିବି? କୈଳାସ ଯିବାର ନିମନ୍ତ୍ରଣ ତମକୁ ମିଳିଛି, ମତେ ନୁହେଁ।
ବହୁତ ଭଲ ଶୁଭ ସମାଚାର ତୁମେ ନେଇକି ଆସିଛ ତତାସୁର। ଏବେ ତୁମେ ଯାଇପାର।
ଯଥାଜ୍ଞା ମହାରାଜ।
ତୁମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ତାରକା। ତୁମେ ଅଶୁଭ ସମାଚାରକୁ ଶୁଭ କହୁଛ। ଜାଣିଛ ବାଲ୍ୟ ଶିବ କୈଳାସ ଯିବାର ଅର୍ଥ? ସେଠିକୁ ଯିବା ପରେ ସିଏ ମହାଦେବ ହେଇଯିବ।
ଭ୍ରାତା ମୋର ଅମର ମହାନ, ସେଠିକୁ ଯିବା ମାତ୍ରେ ଭୋଳା ହେଇଯିବେ ମହାକାଳ।
ସିଏ ମହାକାଳ ସେତେବେଳେ ହବ ଯେବେ ସେ ପହଞ୍ଚିବ କୈଳାସରେ।
ପରନ୍ତୁ ସେ କାଲି ଯାଉଛନ୍ତି କୈଳାସକୁ।
କିନ୍ତୁ ତା ମା ତ ଯାଉନି। ଆଉ ଯେ ପର୍ଯ୍ୟନ୍ତ ସିଏ ନ ଯାଇଛି, ବାଲ୍ୟ ଶିବ କୈଳାସରେ ପହଞ୍ଚି ପାରିବନି।
ତମ କଥାର ଅର୍ଥ କିଛି ବୁଝିପାରିଲିନି ଭ୍ରାତା।
ତାରକାସୁରର ଗଣନା ବୁଝିବା ଏତେ ସହଜ କଥା ନୁହେଁ ଯଜାମୁଖୀ। ତା ମା ତାର ଦୁର୍ବଳତା।
ସେ କଥା ତ ଠିକ।
ଶରୀର ଜଳୁଥାଏ ମାତାର, ଜ୍ୱଳନ ହଉଥାଏ ପୁତ୍ରକୁ। ଅର୍ଥାତ୍
ଅର୍ଥାତ୍ ଭ୍ରାତା?
ଅର୍ଥାତ୍ ମାରିବି ମୁଁ ଅନୁସୟାକୁ, କିନ୍ତୁ ମରିବ ସେହି ବାଲ୍ୟ ଶିବ। ଆଉ ଯେତେବେଳେ ଶିବ ଶବ ହେଇଯିବ, ତେବେ ତାର ପୁତ୍ର କେଉଁଠୁ ଜନ୍ମ ନେବ?
ରହିବି ନା ମୁଁ ଅମର ହେଇ?
ତୁମେ ମାରିବ ଅନୁସୟାକୁ?
ହଁ ମା,
ତୁମେ ସେ ଦେବଙ୍କର ଦେବ ମହାଦେବର ମାତାଙ୍କୁ ମାରିପାରିବ? ଆଉ ସେ ଅନୁସୟା ଉପରେ ସଙ୍କଟ ଆସିଲେ କଣ ବାଲ୍ୟ ଶିବ ଆଭାସ ପାଇବନି? କଣ ସେ ନିଜ ମାତାକୁ ବଞ୍ଚେଇବାକୁ ସେଠି ପହଞ୍ଚି ପାରିବନି?
ଏଥର ମୁଁ ଏମିତିକା ଯୋଜନା କରିଛି ଯେ ବାଲ୍ୟ ଶିବ ଚାହିଁଲେ ବି ନିଜ ମାତାକୁ ରକ୍ଷା କରିବାକୁ ସେଠି ପହଞ୍ଚି ପାରିବନି। କାରଣ ପାତାଳ ଲୋକର ସମ୍ବନ୍ଧ ମର୍ତ୍ତ୍ୟ ଲୋକ ସହିତ ନଥାଏ ମାତା। ମୁଁ ଅନୁସୟାକୁ ଅପହରଣ କରି ତାକୁ ପାତାଳ ଲୋକକୁ ଆଣିବି। ଆଉ ଯେତେବେଳେ ମୁଁ ତାକୁ ପାତାଳ ଲୋକକୁ ଆଣିବି, ବାଲ୍ୟ ଶିବର ସମ୍ପର୍କ ଛିନ୍ନ ହେଇଯିବ। ବାଲ୍ୟ ଶିବ ବିଚଳିତ ହବ, ବିଷକ୍ତ ହବ, ବ୍ୟାକୁଳ ହବ। କୈଳାସ ଛାଡ଼ି ନିଜ ମାକୁ ଖୋଜିବାକୁ ଫେରି ଆସିବ। ଆଉ ଠିକ ତାପରେ ଆମେ ଆରମ୍ଭ କରିବା ଅନୁସୟାକୁ କଷ୍ଟ ଦେବା କାର୍ଯ୍ୟ।
ଯେତେବେଳେ ଅନସୂୟାଙ୍କୁ ହବ ପୀଡ଼ା, ତେବେ ଶିବ ଅବଶ୍ୟ ପୀଡ଼ିତ ହେବେ।
ଆଉ ଯେତେବେଳେ ପୀଡ଼ା ସହ୍ୟ କରି କରି ବାଲ୍ୟ ଶିବ ମରଣାସନ ହେଇଯିବ, ଆଉ ଠିକ ତାପରେ ସେହି ମରଣାସନ ବାଲ୍ୟ ଶିବକୁ ମୁଁ ନିଜ ହାତରେ ଅନ୍ତ କରିଦେବି। ଆଉ ଚିରଦିନ ପାଇଁ ଅମର ହେଇଯିବି ମୁଁ, ଅମର ହେଇଯିବି ମୁଁ।
ଚୁପ୍ କର ମୂର୍ଖ, ଚୁପ୍ କର। ବିଜୟ ପୂର୍ବରୁ ଯିଏ ବିଜୟର ଉନ୍ମାଦରେ ନାଚିଥାଏ, ସେ ବିଜୟଶ୍ରୀ କେବେ ବି ପ୍ରାପ୍ତ କରିପାରେନି ପୁତ୍ର। ତୁମେ ଅନୁସୟାକୁ ଅପହରଣ କରିବନି। ମୁଁ ନେଇକି ଆସିବି ତାକୁ ଏଠିକି ପାତାଳପୁରକୁ।
ତୁମେ ଏସବୁ କରିପାରିବ?
ଯେବେ ତମକୁ ଜନ୍ମ ଦେଇ ମୋର ସଂସ୍କାର ଦେଇ ବଢ଼େଇ ତ୍ରିଲୋକର ରାଜା କରିପାରିଲି, ମୁଁ କଣ ନ କରିପାରିବି ତାରକା, କଣ ନ କରିପାରିବି?
ନନ୍ଦୀ,
ଆଜ୍ଞା ମାତା, ଆସୁଛି ମାତା।
ତୁମ ଚକ୍ଷୁରେ ଅଶ୍ରୁ କଣ ହେଇଛି ନନ୍ଦୀ?
କିଛି ନାହିଁ ମାତା, କିଛି ନାହିଁ। ଏଇ ଅଶ୍ରୁ ଆନନ୍ଦର ଅଶ୍ରୁ ମାତା। ଏଇ ମହାଶିବରାତ୍ରିରେ ଆପଣ ଆଉ ପ୍ରଭୁଙ୍କର ମିଳନ ହବା କଳ୍ପନା କରି ସେହି ପ୍ରଥମ ମହାଶିବରାତ୍ରିର ଦୃଶ୍ୟ ଚକ୍ଷୁ ସମ୍ମୁଖରେ ଉଦ୍ଭାସିତ ହେଇଗଲା, ଯେତେବେଳେ ଆପଣ ଆଉ ପ୍ରଭୁ ନବବିବାହିତ ଦମ୍ପତି ଭାବରେ ଏହି କୈଳାସକୁ ପ୍ରଥମ ଥର ଆସିଥିଲେ।
ପବିତ୍ର କୈଳାସର ଭୂମି ଆପଣଙ୍କର ଚରଣ ସ୍ପର୍ଶ ପାଇବାକୁ ଆତୁର ହେଉଛି ଦେବୀ ପାର୍ବତୀ। କାମନା କରୁଛି ଆପଣଙ୍କର ଆଉ ମହାଦେବଙ୍କର ପାଦ ଯେଉଁ ଦାମ୍ପତ୍ୟ ଜୀବନରେ ଆଗକୁ ପକେଇବ, ସେହି ଜୀବନ ଯାତ୍ରା ଅନନ୍ତ ଆଉ ଅଶେଷ ପ୍ରେମରେ ପରିପୂର୍ଣ୍ଣ ହେଇଯିବ।
ଆପଣଙ୍କୁ ଆପଣଙ୍କର ଗୃହ କୈଳାସକୁ ସ୍ୱାଗତ ଜଣାଉଛି।
ଆଜି ଶିବରାତ୍ରି ଦେବୀ ପାର୍ବତୀ, ଯେଉଁଦିନ ସମଗ୍ର ସଂସାର ମହାଦେବଙ୍କୁ ପୂଜା କରିଥାଏ। ପରନ୍ତୁ ଆଜି ଦିନରେ ଆପଣଙ୍କର ମହାଦେବଙ୍କ ସହିତ ବିବାହ ହେଇଛି, ତେଣୁ ଆଜିଠାରୁ ଏହି ଦିନ ଅତି ବିଶେଷ ଦିବସ ଭାବେ ପାଳନ କରାଯିବ, ଯାହାକୁ ସମଗ୍ର ସଂସାର ମହାଶିବରାତ୍ରି ନାମରେ ଜାଣିବେ।
ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର। ହୋ ଭୋଳା କୈଳାସରପତି, ତିନି ଭୁବନର ରାଜା, ଭୋଳା ଶଙ୍କର ସଙ୍କଟ ହର, ଶଙ୍କର ସଙ୍କଟ ହର।
ଆଜିଠାରୁ ମହାଶିବରାତ୍ରିର ଦିନରେ ସଂସାର ଶିବ ପାର୍ବତୀଙ୍କର ଏହି ସ୍ୱରୂପକୁ ପୂଜା କରିବେ।
ପୁନଃ ଏହି ମହାଶିବରାତ୍ରିରେ ଏହି ଚକ୍ଷୁକୁ ସେହି ମନମୋହକ ଦୃଶ୍ୟ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେବ ମାତା।
ପରନ୍ତୁ ଏହି ସୌଭାଗ୍ୟକୁ ପ୍ରାପ୍ତ କରିବା ପାଇଁ ମହାଦେବଙ୍କ ଗିରିଜାକୁ ନିଜ ଆତ୍ମାକୁ ମାରିବାକୁ ପଡ଼ିଲା ନନ୍ଦୀ। ଭକ୍ତି ମାର୍ଗରୁ ବିଚ୍ୟୁତ ହେବାକୁ ପଡ଼ିଲା। ଜଣେ ଭକ୍ତ ତାର ଭଗବାନଙ୍କୁ ବିବଶ କରି କିଛି ବି ମାଗେ ନାହିଁ, ପରନ୍ତୁ ତୁମ ସମସ୍ତଙ୍କ ପୀଡ଼ା ଦେଖି ମୁଁ ତାଙ୍କୁ ବିବଶ କରିଦେଲି ଏହି ଇଚ୍ଛା ପୂର୍ତ୍ତି ପାଇଁ। ଜାଣିନାହିଁ ଉଚିତ କରିଛି କି ଅନୁଚିତ।
ଅର୍ଦ୍ଧାଙ୍ଗିନୀ ଅନୁଗାମିନୀ ହେଇଥାନ୍ତି ମାତା, ଆଉ ଆପଣ ଅନୁଗାମିନୀ ଧର୍ମ ପାଳନ କରିଛନ୍ତି। ଆପଣ ସର୍ବଦା ଉଚିତ କରିଛନ୍ତି ମାତା।
ନନ୍ଦୀ, ଚାଲନ୍ତୁ କହିଦେବେ ଯେ ଉତ୍ସବ ପ୍ରସ୍ତୁତି କେମିତି କରାଯିବ।
ହଁ ପୁଷ୍ପଦନ୍ତ, ବହୁତ କିଛି ପ୍ରସ୍ତୁତି କରିବାକୁ ହବ। ଚାଲ ଚାଲ ଯିବା।
ମହାଦେବ, ଆସନ୍ତାକାଲି ପାଇଁ ପ୍ରତୀକ୍ଷା ମତେ ମୋ ବିବାହ ପରେ ପ୍ରଥମ ଶିବରାତ୍ରି ଠାରୁ ବି ଅଧିକ ଆନନ୍ଦ ଦେବାକୁ ଯାଉଛି।
ମାତା, ଆପଣ ଦୁଃଖିତ ହୁଅନ୍ତୁନି ମାତା। ଇଏ ତ କେବଳ କିଛି ସମୟ ପାଇଁ ଅନ୍ଧକାର ମାତା। ମହାଶିବରାତ୍ରିରେ ପ୍ରଭୁ ଆସିବା ମାତ୍ରକେ ଉଦାସୀନତାର ଦୀର୍ଘରାତ୍ରି ସମାପ୍ତ ହେଇଯିବ ମାତା। ଆଉ ଆମ କୈଳାସରେ ପୂର୍ବ ଭଳି ସୁଖ ଶାନ୍ତି ଆଉ ଆନନ୍ଦର ସ୍ୱର୍ଣ୍ଣିଭ କିରଣ ଚତୁର୍ଦିଗକୁ ବ୍ୟାପିଯିବ ମାତା। ଆପଣ ଦୁଃଖୀ ହୁଅନ୍ତୁନି ମାତା।
କାଲି ପ୍ରାତଃ କାଳରେ ଆପଣ ସେଠାରୁ କୈଳାସ ଅଭିମୁଖେ ଯାତ୍ରା କରିବେ ମହାଦେବ। ଅଧୀରତା ସହିତ ପ୍ରତୀକ୍ଷା କରିଛି ଆପଣଙ୍କ ଆସିବାର।
ଦେବୀ, ଏ ସ୍ଥାନରେ ତିନିଟା ଆସନ କାହିଁକି ପକେଇଛନ୍ତି? ବିଦାୟ ତ ଆମକୁ କେବଳ ଭୋଳାଙ୍କୁ କରିବାର ଅଛି।
ନାଇଁ ଋଷିବର, ବିଦାୟ ତିନି ଜଣଙ୍କୁ କରିବାକୁ ହେବ।
ତିନି ଜଣଙ୍କୁ? ପରନ୍ତୁ ତିନି ଜଣଙ୍କୁ କାହିଁକି?
ଋଷିବର, ତ୍ରିଦେବ ଏକା ସାଙ୍ଗରେ ମୋର ସନ୍ତାନ ହେଇ ଆସିଥିଲେ। ମୁଁ ବିଦାୟ ମଧ୍ୟ ତ୍ରିଦେବଙ୍କୁ ଏକା ସାଙ୍ଗରେ କରିବି। ଋଷିବର, ଭୋଳା ଏକାକୀ ଯିବେନି। ଦେବ ଆଉ ନାରାୟଣ ମଧ୍ୟ ସାଙ୍ଗରେ ଯିବେ। ଏ ତିନି ଜଣ ପରସ୍ପର ସହ ସଂଯୁକ୍ତ। ମୁଁ ତ ଏମାନଙ୍କ ବିଚ୍ଛେଦ ସହ୍ୟ କରିନେବି, ପରନ୍ତୁ ଏମାନଙ୍କ ପାଇଁ ବିଚ୍ଛେଦ ସହ୍ୟ କରିବା ବହୁତ କଠିନ ହେବ। ଭୋଳା ଚାଲିଯିବା ପରେ ମୋର ଏ ଜୀବନ ଆଉ ରହିବନି। ତେବେ ଦେବ ଆଉ ନାରାୟଣଙ୍କ ସେବା ଯତ୍ନ କିଏ କରିବ? ସେଥିପାଇଁ ଏମାନଙ୍କୁ ମଧ୍ୟ ବିଦାୟ କରିଦେବା ଉଚିତ।
ମା, ଆମେ ଆସିଯାଇଛୁ।
ଆସନ ଗ୍ରହଣ କର।
ଇଏ କ'ଣ? କାଳେ ଏମିତି କିଛି ହବନି ତ, ଯେଉଁ ବିଧିରେ ଦେବୀ ଅନସୂୟା ତ୍ରିଦେବଙ୍କୁ ବାଳକ କରିଦେଇଥିଲେ, ଆଉ ସେଇ ବିଧିରେ ଆଜି ଜଳସିଞ୍ଚନ କରି ସେମାନଙ୍କୁ ସେମାନଙ୍କ ମୂଳ ସ୍ୱରୂପକୁ ନେଇ ଆସିବେ? ଦେବୀ, ଆପଣ ଇଏ...
ଋଷିବର, ମାତା ପାଇଁ ସନ୍ତାନ ମଧ୍ୟ ଈଶ୍ୱରଙ୍କ ରୂପ ହେଇଥାନ୍ତି। ସନ୍ତାନ ଜନ୍ମ ହେବା ସହିତ ଜଣେ ମାତାକୁ ବି ଜନ୍ମ ଦେଇଥାଏ, ଆଉ ଜନ୍ମ ତ ଈଶ୍ୱର ଦେଇଥାନ୍ତି।